ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମେ ତ କାଲି ଆସିକି ପହଞ୍ଚିଗଲେ। ଆଉ ଏବେ ଆଉ ମୁଁ ଭିଡ଼ିଓ କିଛି କରିପାରିନଥିଲି, କାହିଁକିନା ମୋ ପୁଅର ଦେହ ଖରାପ ହେଇଯାଇଥିଲା ରାସ୍ତାରେ, ବାନ୍ତି ଫାନ୍ତି କରୁଥିଲା। ତ ନନ୍ଦନକାନନ ବୁଲିକି ବାହାରି ଆସିଯାଇଥିଲୁ, ଆଉ ଭିଡ଼ିଓ କିଛି କରିପାରିନଥିଲି। ଆଜି କାଲି ରେଷ୍ଟ କରିକି ଏବେ ଠିକ୍ ଅଛି ସେ, ମାନେ ଟିକେ ତାର ଉଲ୍ଟି ଟାଇପ୍ ହେଇଯାଇଥିଲା, ଛୋଟ ଛୁଆ ତ। ଥରେ ଟିକେ ବାନ୍ତି କରିଦେଲା, ତାପରେ ମୋ କୋଳରେ ଶୋଇଗଲା, ତ ମୁଁ ଆଉ କିଛି ଭିଡ଼ିଓ କିଛି କରିପାରିନଥିଲି। ଏବେ ପୁରା ଫିଟ୍ ଅଛି, ଖେଳୁଛି ସେ। ଦେଖନ୍ତୁ ଦେଖନ୍ତୁ, ବାହାରେ ଖେଳୁଛି ସେ ତା ଆଈ ସହିତ। ଏବେ ପୁରା ଠିକ୍ ଅଛି ସେ। ଆଉ ସେ ଶୋଇଥିଲା କହିକି ମୋ କୋଳରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏବେ ପୁରା ଫିଟ୍ ଅଛି, ଖେଳୁଛି ସେ। ଆଉ ଏବେ ଯାଉଛି ମୁଁ ବୁଲିକୁ ଇଆଡ଼ୁ ସିଆଡ଼ୁ ସବୁ ଖାଇ ଖୁଆକୁ, ମାନେ ଟିକେ ଠିକ୍ ଲାଗୁ ତ ସବୁ ଯାଉଛି ଟିକେ ସାଧା ସାଧା ମାନେ କ'ଣ, ପଖାଳ କରିବା ଟିକେ। ଆଜି ମା ପୁଅ ଆମେ ପଖାଳ ଖାଇବୁ, ମାଛ ଭଜା ଆଉ ବାପା ଚିଙ୍ଗୁଡ଼ି ଆଣିଛନ୍ତି, କରିବେ ସେଗୁଡ଼ା ସବୁ କରିକି ତାପରେ ଖାଇବା ପିଇବା କରିବୁ। ଆଜି ମା ପୁଅର ପଖାଳ ଖାଇବା ଦେଖିବେ ଆପଣ। ମୋ ପୁଅ ବି କହିଦେଇଥିଲା, ମା ମୁଁ ପଖାଳ ଖାଇବି କହିକି, ସକାଳୁ କହୁଛି ପଖାଳ ଖାଇବି। ତାକୁ କହୁଛି ଏବେ ତ ରୁଟି ଖାଇ ଦେଇଛି ସେ, ମାମା ଖୁଆଇ ଦେଇଛି ତାକୁ ରୁଟି। ଆଉ ଟିକେ ଡେରି ପରେ ମା ପୁଅ ମିଶିକି ପଖାଳ ଖାଇବୁ। ବାପା ମାଛ ଫାଛ ଆଣିଦେଲେଣି, ବନାବନି କରିବା ଏବେ ଚାଲନ୍ତୁ। ତାପରେ ମା ପୁଅର ପଖାଳ ଖାଇବା ଷ୍ଟାର୍ଟ ହେବ। ଟାଇମ୍ ଅବଶ୍ୟ ହେଇନି, 9ଟା ହେଇଛି ଏବେ। ସବୁ କାମ ଦାମ ଟିକେ ସରିଗଲା। ଆସିଲୁ ଘର, ବହୁତ ଅସନା ଥିଲା, ସଫାସୁତୁରା କଲୁ, ତ ଟିକେ ଟାଇମ୍ ଲାଗିଗଲା। କାଲି ହିଁ ଆକ୍ଚୁଆଲି ସବୁ ସଫା କରିଦେଇଥିଲି। ଆଉ ଏବେ ଘରକୁ ଖାଲି ମାନେ ଯେତିକି କପଡ଼ା କ୍ଲିନ୍ ଥିଲା ସବୁ କରିଦେଲି। ଏବେ ଗାଧୋଇ ଗୁଡ଼ି ଆସି ଖାଇସାରିଲିଣି। ଏବେ ଯାଉଛି ଲଞ୍ଚର ପ୍ରିପାରେସନ୍ କରିବା। ଲଞ୍ଚରେ ତ ମା ଆମେ ପଖାଳ ଖାଇବୁ କହୁଛୁ, ବାପା ମା କ'ଣ ଖାଇବା ଦେଖାଯାଉ। ମାଛ ସବୁ ଆଣିଛନ୍ତି କ'ଣ, ତ ଯାଇକି ଟିକେ ବନାବନି କରିବା ଚାଲନ୍ତୁ। ମା ବି ଥକି ଯାଇଛନ୍ତି, ମାଙ୍କ ତାଙ୍କ ଦେହ ଭଲ ନାହିଁ, ଆପଣମାନେ ତ ଜାଣିଛନ୍ତି। ତ ମିଶିକି ଟିକେ କରିଦେବି ଯାଉଛି। ମା ଏଠି ମାଛ ଭଜା କରିସାରିଲେଣି, ଏଇଟା ପିଆଜ ଭାଜୁଛନ୍ତି। ତ ମାନେ ଚିଙ୍ଗୁଡ଼ି ବେସର ହେବ, ଦେଖେଇ ଦେଉଛି। ଏଇଟା ପିଆଜ ଭାଜୁଛନ୍ତି, ଏଇଟା ଚିଙ୍ଗୁଡ଼ି, ଏଇଟା ହେଉଛି ମାଛ, ଏଇଟା ଚିଙ୍ଗୁଡ଼ି, ଏଇଟା ମାଛ, ଛୋଟ ମାଛ ଆଣିଛନ୍ତି ବାପା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଦେଖନ୍ତୁ, ମାନେ କଟା ହେଇଛି ପିସ୍, ଦେଖେଇ ଦେଉଛି ରୁହନ୍ତୁ। ଏସବୁ କଟା ହେଇଛି ଦେଖନ୍ତୁ, ବଡ଼ ବଡ଼, ତାର ଗୋଡ଼ ଗୁଡ଼ା ବି ଦେଖନ୍ତୁ। ଆଉ ବଡ଼ ଚିଙ୍ଗୁଡ଼ିଟା ଏଇଟା। ଆଉ ମାଛ ଭଜା, ଚିଙ୍ଗୁଡ଼ି ବେସର ହେବ, ଶାଗ ଭଜା ହେବ। ମା ରୋଷେଇ କରୁଛନ୍ତି। ଆଉ କଲରା କାଟିକି ଏ ଶାଗ କଟା ହେବ, ପଖାଳର ଆଇଟମ୍ କରାହେଉଛି। କଲରା ଟିକେ କାଟିଦିଏ, ଶାଗ ଟିକେ ଭାଜିଦିଏ। ମାଛ ସେଟା ମାଛ ତରକାରୀ କରୁଛନ୍ତି, କଟାକଟି କରିକି ଟିକେ କରିଦେବ। ଟାଇମ୍ ବି ହେଲାଣି, ମୋ ପୁଅ ବି ଖାଇବ। କଲରା ଭଜା ହେବ, ଏଇଟା ଆଳୁ ଭଜା ହେଉଛି, ଶାଗ ଭଜା ହେବ, ତାପରେ ବଡ଼ି ଚୁରା ହେବ। ଚାଲନ୍ତୁ, ମା କରୁଛନ୍ତି, କରନ୍ତୁ, ମୁଁ ଘରଟା ଟିକେ କ୍ଲିନ୍ କରି। ଦେଖନ୍ତୁ, ଗାଡ଼ି ଘୋଡ଼ା ବାଘ ଝାଡ଼ୁ ସବୁ ଗୋଟେ ଜାଗା ନେଇକି ରଖିଦେଇଛି। ଖଟ ତଳେ ତ ଖେଳନା ଗୁଡ଼ା ପଶିଯାଏ ନା, ଯାଇକି ଝାଡ଼ୁରେ ପଶେଇକି ତା ଦିମାଗ କେତେ ଯେ କାଢ଼ି ଆଣେ। ହେଇ ଏଠି ସବୁ ତାର ପକେଇଛି ଖାଇବାର, ଆପେଲ ଖାଉଛି। କ'ଣ ପାଟିରେ ଦଉଛି ବାବୁ? ଦୁଷ୍ଟ ଖାଲି ହଉଛି। ତାର ଅଜା ସହିତ ଏଠି ଅଛି, ଥାଉ।
ମାମା ଭଜା ଭୁଜି ବସେଇକି ଗଲେଣି। ଆଉ ଏଇଟା ମୁଁ କରୁଛି ବଡ଼ି ଚୁରା କରୁଥିଲି, ବଡ଼ି ଭାଜିକି ରଖିଦେଇଥିଲେ, ତ ବଡ଼ିକୁ ମୁଁ ଟିକେ ଚୋରି ଦେଉଥିଲି, ରସୁଣ ଲଙ୍କା ଦେଇକି ଟିକେ ଛେଚି ଦେଉଥିଲି, ଛେଚି ଛୁଚାକୁ ରଖିଦେଲି। ସବୁ ଯାହା ଯାହା ହେଇଥିଲା ଯେତିକି।
ହେଇଗଲାଣି, ତରକାରୀ ବି ହେଇଗଲାଣି, ମାଛ ବେସର ବି ହେଇଗଲାଣି, ମାଛ ବି ହେଇଗଲା, ଆଳୁ ଭଜା, ବଡ଼ି ଭଜା, ଏଇଟା ବସିଛି ଶାଗ ଭଜା, ତାପରେ ହେବ କଲରା ଭଜା। ଏଇଟା ଆଳୁ ଭଜା ହେଇଗଲା, ବଡ଼ି ଚୁରା ବି ହେଇଗଲା। ଆଉ ଏଇଟା ହେଉଛି ରାଶି ବଡ଼ି ବନେଇଛନ୍ତି ମା। ହଁ, ରାଶି ଖଇ ବଡ଼ି, ଭଜା ବଡ଼ି ପଖାଳ ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଟା ବସିଛି ଶାଗ, ବସିଥାଉ, ତାପରେ ହେବ କଲରା ଭଜା। ତ ମା ପୁଅ ଆମେ ଖାଇବୁ ପଖାଳ। ବହୁତ ଦିନ ବାହାରୁ ଖାଇକି ନା ଆଳୁ ସାଳୁ ଭଲ ଲାଗୁନି, ଟିକେ ପଖାଳ ଖାଇବା ପାଇଁ ଆଜି ଇଚ୍ଛା ହେଲା, ତ ପଖାଳ ଖାଇବାକୁ କହୁଥିଲି। ଟମାଟର ଗୋଟେ ବାଡ଼ିବି କହୁଛି।
ଟମାଟୋ ଚଟକା କରିବି କି ଆମ୍ବୁଲ ଚଟକା କରିବି ଭାବୁଛି। ଯେଉଁ ଗୋଟେ ଟମାଟୋ କାଢ଼ିକି ରଖିଥାଏ, ଫ୍ରିଜ୍ରେ ଅଛି ତ ଟାଇଟ୍ ହେଇଯିବ। ତ ଗୋଟେ ଟମାଟୋ କାଢ଼ିକି ରଖିଛି, ଖାଇବା ସମୟରେ ଦେଖିବି। କାହିଁକିନା ଖଟା ପଖାଳ ତ ନାହିଁ, ସଜ ପଖାଳରେ ଲେମ୍ବୁ ଚିପୁଡ଼ିକି ଖାଇବି। ଆଉ ତ ସେଥିପାଇଁ ଟମାଟୋ ଗୋଟେ କାଢ଼ିକି ରଖିଛି, ନହେଲେ ଗୋଟେ ଆମ୍ବୁଲ ହେଲେ ଦଳିବି ତା ସହିତ। ଯାହାହେଲେ ଦେଖିକି କରିବି। ଅଧା ଅଧେ ତ ରୋଷେଇ ହେଇଗଲାଣି, ହଉ କମ୍ପ୍ଲିଟ୍, ଖାଇବା ସମୟରେ ଦେଖିବା। ମୁଁ ଯାଏ ଟିକେ ମୋ ପୁଅକୁ ଦେଖେ, ଖାଲି ଇଆଡ଼େ ସିଆଡ଼େ ହେଉଛି, ପାଣି ବି ଟିକେ ପିଏ। ଘରକୁ ବି ଅସନା କରିଦେଉଛି। ମୋ ମା ବାପା ତ ଏକା ରୁହନ୍ତି, ତାଙ୍କର ତ କିଛି ମଳା ଧଳା କିଛି ନଥାଏ। ଆଉ ଏ ମୋ ପୁଅ ଆସିଲେ ଟିକେ ଏପଟେ ସେପଟେ ସବୁ ରୁମ୍କୁ ପୁରା ତେହେସ୍ ନେହେସ୍ କରିଦିଏ ସେ।
ସବୁ କାମ ଦାମ ସରିଗଲା, ଯାହା ବାସନ ଥିଲା ସବୁ ଧୋଇ ଧୁଆକୁ ଟିକେ ରଖିଦେଲି, ନହେଲେ ମୁଁ ନ ଧୋଇବି ଯଦି ନା ମୋ ମା ବାପା ଆସିକି ଜେଲରେ ଧୋଇ ଦିଅନ୍ତି, ତ ଭଲ ଲାଗେନି ସେମାନେ କରିଲେ। ଯେତେ ଯାହା ହେଲେ ବି ଏଇ ସମୟରେ ବି କରନ୍ତି ଏତେ କାମ, ସେମାନଙ୍କୁ ମାନିବା ପାଇଁ ପଡ଼ିବ। ଆଉ ମୁଁ ଗଲେ ବି ମୋତେ କିଛି କରିବା ପାଇଁ ଦିଅନ୍ତିନି, ମୁଁ ଜବରଦସ୍ତି କରିଦିଏ। ତ ସେଥିପାଇଁ ଯେତେବେଳେ ରୋଷେଇ ଘରେ କିଏ ନଥିଲେ ତ ବାସନ ମାଜି ଦେଉଛି, ନହେଲେ ମା ମାଜିବା ପାଇଁ ବି ଦିଅନ୍ତିନି ବାସନ। କୁହନ୍ତି କି 2-3 ଦିନ ପାଇଁ ଆସିଛୁ, ଏସବୁ କାମ କରିବୁ ନା କ'ଣ ବୋଲି କୁହନ୍ତି। ତ ସେଇ ଯୋଗୁଁ ମୁଁ କିଛି କରିପାରେନି। ତ ସେମାନେ ଯେତେବେଳେ ନଥାନ୍ତି ସେତେବେଳେ ମୁଁ କରିଦିଏ। ଆଉ ତ କରିସାରିଲା ପରେ ଆସିକି ଦେଖନ୍ତି କାମ ହେଇଯାଇଥିଲା, ତ ମୋ ଉପରେ ରାଗି ବି ବୁଲନ୍ତି ମା ବାପା। ତ ହେଇଗଲା, ବାସନ ମଜା ସରିଗଲା।
ମୋ ବେଟା ଆଉ ମୁଁ ଆଜି ପଖାଳ ଖାଇବୁ, ମୋ ବାପା ବି।
ଏଇଟା ମୋ ପୁଅଟା ପୁରା ବ୍ୟସ୍ତ ଖାଇବା ପାଇଁ, ଆସ ମା ବୋଲି।
କୁହନ୍ତି ବାପାଙ୍କ ସହିତ କେତେ।
ଏଇଟା ମା ବାଡ଼ି ଗୁଡ଼ାକ ସବୁ ଦେଉଛନ୍ତି। ଆସୁ କହୁଛନ୍ତି କି ବସ୍, ତ ଆଣିଦେଲି। ସେ ଖୋଜୁଛି ତା ମାଛ କାହିଁ। ମା କହିଲେ ରନେ ତ ମାଛ, ଏଇଟା ମାଛ ବେସର ଏଇଟା ଦେଲେ। ସବୁ ଯୋଡ଼ାଯୋଡ଼ି କରିକି ମା ଦେଇଦେଲେ। ବାପା, ମୁଁ ଆଉ ମୋ ପୁଅ, ଆମ ଭାଇ ସବୁ ମିଶିକି ଗୋଟେ ଜାଗାରେ ଖାଇଲୁ। ତ ମୋ ପୁଅର ଆଜି ଥିଲା ପଖାଳ ଖାଇବାର ଇଚ୍ଛା, ତେଣୁ କରିକି ମା ପୁଅର ଆଜି ଆମର ପଖାଳ ଖାଇଲୁ। ସେଥିପାଇଁ ମା ପୁଅ ବସିକି ଗୋଟେ ଜାଗାରେ ଖାଉଥିଲୁ। ଏବେ ମୋ ବାପା, ମୁଁ ଭିଡ଼ିଓ କରୁଥିଲି। ତାପରେ କରିସାରିଲା ପରେ ସବୁ ମା ଦେଇସାରିଲେ। ଦେଇସାରିଲା ପରେ ଏବେ ଖାଇବା ପାଇଁ ବସିଲୁ। ବାହାରୁ ବୁଲାବୁଲି କରି ଆସିଥିଲୁ ତ ଘରେ ଟିକେ ସାଧା ସୁଧି ଖାଇଲେ ଟିକେ ଭଲ ଲାଗେ, ମାନେ ଖୁସି ବି ଲାଗେ। ମାନେ ଯେତେ ଯାହା ହେଲେ ବି, ଯେତେ ବାହାରୁ ଖାଇଲେ ବି ଘର ଖାଇବା ଘର ଖାଇବାରେ ହିଁ ଥାଏ, ତ ଆତ୍ମା ଶାନ୍ତି ହେଇଯାଏ। ଆଉ ପଖାଳ ତ ଖାଇଦଉ, ଯଦି ବୁଲାବୁଲି କରିକି ଆସିଥିବ କେଉଁ ବାହାରୁ, 2-3 ଦିନ ରହିକି ଘରେ ଆସିକି ପଖାଳ କଂସେ ଖାଇଦେବ, ଆহ କି ଶାନ୍ତି ଲାଗେ। ସେଇଭଳିଆ ମା ପୁଅକୁ ଆମକୁ ଲାଗିଲା ଆଜି। ବାହାରୁ ବହୁତ ଖାଇଦେଲୁ ଇଆଡ଼ୁ ସିଆଡ଼ୁ, ତ ଘରେ ଖାଇଦେଲୁ ପେଟେ ପେଟେ ପଖାଳ ମା ପୁଅ, ଆଉ ଯାଇକି ଭିତରେ ଶୋଇଗଲୁ।
ହେଇଗଲା, ଏବେ ପଖାଳ ଖାଇ ବସିବା ଆମେ ଏବେ।
ହେଲା।
ହଁ, ଖାଅ ଖାଅ ବାବା, ଖାଅ।
କୁରକୁରେ। ଆମେ ତରତର ଯାଉଛୁ କୁରକୁରେ।
ବେଟା।
କୁରକୁରେ ର ର ର।
କ'ଣ କରାହେଇଛି ପଖାଳରେ ମୁଁ ଦେଖେଇ ଦଉଛି, ରୁହନ୍ତୁ। ସବୁ ମା ପୁଅ ଆଜି ପଖାଳ ଖାଇବୁ କହିଲେ। ଆଜି ମା ପୁଅର ଆମର ପଖାଳ ଖାଇବା। ବୁଲି ବୁଲି ଆସିଥିଲୁ ତ ଭଲ ଲାଗିଲାନି, ଇଆଡ଼ୁ ସିଆଡ଼ୁ ସବୁ ଖାଇଥିଲୁ, ତ ଆଜି ଟିକେ ପଖାଳ ଖାଇବୁ, ପଖାଳ ଆଇଟମ୍ କରାହେଇଛି। ଆଶୁ ସଜ ପଖାଳ ଲେମ୍ବୁ ଦିଗୁ, ଏଟା ଚିଙ୍ଗୁଡ଼ି ବେସର, ମିକ୍ସଚର, ସାବୁ ପାମ୍ପଡ଼, ମାଛ, ଶାଗ ଭଜା, କଲରା ଭଜା, ଟମାଟର ଚଟକା, ବଡ଼ି ଚୁରା, ଆଉ ଗୋଟେ ହେଉଛି ବଡ଼ି ଭଜା ପଖାଳ ସହିତ ଖାଇବା ପାଇଁ, ଆଳୁ ଭଜା, ପିଆଜ, କାକୁଡ଼ି। ଚାଲ ଖାଅ ଆଶୁ, ଖାଅ।
ମୋ ପୁଅ କେତେ ଏନ୍ଜୟରେ ଦେଖନ୍ତୁ ଖାଉଛି। କହିଲା ମୁଁ ନିଜ ହାତରେ ଖାଇବି କହିଲା, ଆଉ ବସିଲା ନିଜେ ପଖାଳ କଂସାରେ ହାତ ବୁଡ଼େଇ ବୁଡ଼େଇ ଖାଇକି ପୁରା ଚାରିଆଡ଼େ ଚିତର ବିତର କରିଦେଲା। 2-3 ଥର ଖାଇଲା, ହଁ ହେଇଗଲା ମା କହିଦେଲା। ତାପରେ ମୁଁ ତାକୁ ଖୁଏଇଲି, କିନ୍ତୁ ବହୁତ ଖୁସିରେ ଖାଇଲା ସମସ୍ତଙ୍କ ମିଶିକି। ଏଇଟା ବସିଲୁ ଏବେ ସମସ୍ତେ ଖାଇବା ପାଇଁ। ମୋ ଭାଇ ବି ଆସିଗଲା ଖାଇବା ସମୟରେ ଏଠି। ସେ ପଖାଳ ଖାଇନି, ସେ ଗରମ ଖାଇଲା, ମାଛ ବେସର ଦେଇ ଗରମ ଖାଇଲା। ଏଇଟା ମା ପୁଅ ଆମେ ଖାଉଛୁ। ବାପା ବି ବସିଛନ୍ତି। ବାପା, ମୁଁ ଆଉ ଆୟୁଷ ପଖାଳ ଖାଇଲୁ, ଆଉ ମୋ ଭାଇ ଗରମ ଖାଇଲା। ସେ ଟିକେ ବେଶୀ ପଖାଳ ଖାଇବା ପାଇଁ ପସନ୍ଦ କରେନି, ଆଉ ସେଇପାଇଁ ସେ ତାର ମାଛ ବେସର ଆଉ ଗରମ ସେ ଭାତ ଖାଇଲା ମାଛ ଭଜା ଦେଇକି। ଆଉ ଆମେମାନେ ସବୁ ପଖାଳ ଖାଇଲୁ। ଆଉ ଏଇଟା ମୋ ମା ଭିଡ଼ିଓ କରିଦେଉଛନ୍ତି। ମୁଁ କହିଲି ମା ଟିକେ କରିଦିଅ ଭିଡ଼ିଓ, ମୋ ମା କରିଦେଉଥିଲେ।
ଆମେମାନେ ଖାଉଛୁ ଅଗଣାରେ। ବାବୁକୁ ମୁଁ ଖୁଆଉଛି, ମାନେ ମୋ ପୁଅକୁ, ଆୟୁଷକୁ। ସେ ତାର ଖୁସି ନେଇ ତା ଅଜା ସହିତ ଲାଗି ଲାଗି ମସ୍ତିରେ, ମାନେ ତାଙ୍କ ସହିତ ମୋ ବାପା ଯାହା କହୁଛନ୍ତି ତାଙ୍କୁ ଚିଡ଼େଇବା ପାଇଁ ତାହା କହି କହି ଖାଉଛି। ଏଇଟା ଗେଲ ମସ୍ତି ହେଇକି ବହୁତ ଗେଲା ହେଇଯାଏ କିନ୍ତୁ ଗଲେ ତା ମାମୁଁ ଘରକୁ। ଆଉ ବହୁତ ଖୁସିରେ ବି ଖାଇଲା ବି ଆଉ ଖାଇ ବି ଦେଲା। ଖାଇବା ପାଇଁ ଖୋଜୁନଥିଲା। ବାହାରକୁ ଗଲା ଦିନରୁ ଟିକେ ଠିକ୍ ଠାକ୍ ସେ ଖାଉନଥିଲା, ମାନେ ସେ ଜିଦ୍ କରୁଥିଲା ଜିନିଷ ପ୍ରତି, ତ ଏଇଟା ସେଇଟା କହୁଥିଲା, ଠିକ୍ ଠାକ୍ ସେ ଖାଉନଥିଲା। ତ ଘରକୁ ଆସିକୁ ତାର ଦିନ ଆମେ ଏଇଟା ପଖାଳ ଖାଇଥିଲୁ। ତ ଟିକେ ଖାଇଲା ବି, ଟିକେ ଭଲ ବି ଲାଗିଲା, ପେଟଟା ବି ତାର ଭରିଲା। କାହିଁକିନା ସେ ଟିକେ ବାହାରକୁ ଗଲେ ତାର, ମୁଁ ତାକୁ ଆକ୍ଚୁଆଲି ବାହାର ଜିନିଷ ଖାଇବା ପାଇଁ ଦିଏନି। ଆଉ ବାହାରେ ଯେତେବେଳେ ଗଲେ ଘର ଜିନିଷ ପାଇବୁନି, ବାହାର ଜିନିଷ ଟିକେ ଖାଇ ଦେଇଥିଲା, ତ ତାର ପେଟ ଟିକେ ଗରମ ବି ହେଇଯାଏ ସେମିତିଆ ବି। ତ ଏବେ ଘରକୁ ଆସିଲା ପରେ ମୁଁ ତାକୁ ଟିକେ ପଖାଳ ଦେଇଦେଲାଠୁ ସେ ଖାଇଲା। ଏମିତି ବି ସେ ଜିଦ୍ କରେନି କୌଣସି ବାହାର ଜିନିଷ ପାଇଁ, ଖାଲି ବରା ଯାହା, ଆଉ କିଛି ନାହିଁ। ଆରାମସେ ପଖାଳ ଖାଇଦେଲା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକି।